1:30 ହେଇଗଲା ଟାଇମ୍। ଦେଖୁଛନ୍ତି, ପ୍ରବଳ ଜୋରେ ଖରା ହେଉଥିଲା, ଏବେ ଟିକେ କୋହଲା କୋହଲା ପାଗ କରିଛି, ପ୍ରାୟ ବର୍ଷା ହେବ ଆଉ ଏମିତି ଅଛି। ଆଉ ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ, ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସର୍ଟସରେ। ତ ଏବେ କର୍ମକ୍ଷେତ୍ରରୁ ଫେରିଲି, ଦେଖିପାରୁଥିବେ ମୋ ହାଲତ କେଉଁ ଭଳିଆ ହେଇଯାଇଛି, ବୁଝିପାରୁଛନ୍ତି? ପ୍ରବଳ ଭୋକ ହେଲାଣି ବି, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଗାଧେଇ ବି ନାହିଁ। ତ ଭାବିଲି ଆପଣମାନଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା ଆପଣମାନଙ୍କ ସାଙ୍ଗରେ। ଆଉ କ'ଣ କରିବା, ଏମିତି ତ ଜୀବନ ଗଡ଼ି ଚାଲିଛି, ଏ ସମୟ ଗଡ଼ି ଚାଲିଛି, ଜୀବନ ସଢ଼ି ଚାଲିଛି, ବୁଝିପାରୁଛ ତ? ପ୍ରଭୁଙ୍କର ଆମର ପୂଜା ସରିଯାଇଛି, ଭାଇ ଆମର ପୂଜା କରି ପଳେଇଛି। ପ୍ରଭୁ ଜୟ ଜଗନ୍ନାଥ। ଆଉ ଆଜିର ଖାଇବା କ'ଣ କରିଛି ଭାଇ ଆମର? ଆଜିର ଖାଇବା ହେଉଛି ଆମର ଭାତ, ଏଠି ରହିଲା ଡାଲମା, ହେଲା ଡାଲମା କରିଛି, ସଜନା ଛୁଇଁ ଭାଜି ଦେଇଛି, ବୁଝିଲ? ଆଜିର ଖାଇବା ଏଇଆ ଅଛି, ବୁଝିପାରୁଛନ୍ତି? ଗରମ ଯେ ପ୍ରବଳ ଜୋରେ ଗରମ ଲାଗିଲାଣି, ଆଉ କହିବାର କଥା ନାହିଁ। ଯିବା ଗାଧେଇକିରି ଟିକେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକିରି ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା, ଠିକ୍ ଅଛି? ତ ସେଥିପାଇଁ ବିଦାୟ ଦୟ ରହୁଛି, ବାଏ।